ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା ସିଲୋଜିଜିମ୍। ସିଲୋଜିଜିମ୍ ହେଲା କମ୍ପିଟେଟିଭ୍ର ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ସିଲୋଜିଜିମ୍। ତ ଆମେ କ'ଣ ବେସିକ୍ରୁ ପଢ଼ିବା। ତ ପ୍ରଥମେ ବେସିକ୍ ଜିନିଷ ଗୁଡ଼ା ଆମେ କେମିତି ଲେଖିବା, ବେସିକ୍ ଜିନିଷ ଧର some A are B, ଏଇ ଜିନିଷଟାକୁ ଆମେ କେମିତି ଲେଖିବା? ଏଇଟା ହେଲା ଏ, ଏଇଟା ହେଲା ବି। ଏଇଟା ଆମେ କ'ଣ କହିବା? ସମ୍ ଏ ଆର୍ ବି। ଏ କିଛି ଏ ହେଲା ବି, ଏଇଟା ହେଲା ସମ୍ ଏ ଆର୍ ବି। ତାପରେ ଅଲ୍ ଏ ଆର୍ ବି ଯଦି ଲେଖିବା, ଅଲ୍ ଏ ଆର୍ ବି, ତେଣୁ ଆମେ କେମିତି ଲେଖିବା? ଏ ବି, ଏଇଟା ହେଲା ଅଲ୍ ଏ ଆର୍ ବି, ମାନେ ବି ଅଣ୍ଡରରେ ରହୁଛି ଏ, ବୁଝିଗଲା? ତାପରେ no A no X R Y ଯଦି ଲେଖିବା, ନୋ ଏକ୍ସ ଆର୍ ୱାଇ, ଏ ନିଅ ବି ନିଅ ଯାହା ନେଉଛ ନିଅ। ତେଣୁ ଆମେ କ'ଣ ଲେଖିବା? ଏକ୍ସ ଏକ୍ସ ଆଉ ଏଇଟା ହେଲା ୱାଇ। ତେଣୁ ଏଇଟା କ'ଣ ହେବ? ଛକି ପଡ଼ିବ। ତେଣୁ ଏଇଟା ହେଲା କ'ଣ ଆମର ନୋ ଏକ୍ସ ଆର୍ ୱାଇ, ବୁଝିଗଲା? ଏଇଟା ଆମର ନୋ ଏକ୍ସ ଆର୍ ୱାଇ। ତେଣୁ ଏଇଟା ଆମର କ'ଣ ହେବ? କାହା ଭିତରେ କିଛି ଲିଙ୍କ ନାହିଁ। ଏବେ ଆମେ ଦେଖିବା only a few A are B, only a few, only a few, only a few A are B, A are B। ତେଣୁ ଏଇଟା ଆମେ କେମିତି କରିବା? Only a few A are B, ଥର ଏ ଛୋଟ ଅଳ୍ପ ଏତିକି, ଏଇଟା ହେଲା ଏ, ଏଇଟା ହେଲା ବି। ତେଣୁ only a few are B, ବୁଝିଗଲା? Only a few are B, clear ଏତିକି ବାଟ। ତାପରେ ଆମେ ଏବେ ଦେଖିବା, ଆଗକୁ ବଢ଼ିବା। ତାପରେ ଆମେ ଏବେ କ'ଣ ଦେଖିବା ଯେ ଓନ୍ଲି ଯଦି ଆମର ଦେଇଥିବ ଓନ୍ଲି ଏ ଆର୍ ବି, ଏଇଟା ଯଦି ଦେଇଥିବ ଓନ୍ଲି ଏ ଆର୍ ବି, ଏଇଭଳିଆ ଦେଇଥିଲେ ଆମେ କ'ଣ କରିବା? ଓନ୍ଲି ଏ ଆର୍ ବି, ଦେଖ ଓନ୍ଲି ଏ ଆର୍ ବି, ଏଇଟା ଆମେ କ'ଣ କରିବା? ଓନ୍ଲିଟାକୁ କାଟିଦେବା, ଓନ୍ଲିଟା କାଟିଦେବା, ବି ପରେ ଅଲ୍ ଲେଖିଦେବା, ତାପରେ ଏଟା ଓଲଟେଇକି ପଢ଼ିଦେବା, ମାନେ ଅଲ୍ ବି ଆର୍ ଏ, ବୁଝିଗଲା? ଏଇଟା ଫେରେ ଓଲଟେଇକି ପଢ଼ିଦେବା, ଏଇଭଳିଆ ଲାଇନରେ ପଢ଼ିଦେବା, all B are A, all B are A। ତେଣୁ ଆମେ ନେବା ବି ତାପରେ ଏ। କ୍ଲିଅର ହେଇଗଲ? ଏତିକି ବାଟ କ୍ଲିଅର। ନେକ୍ସଟ ଆମେ ଏବେ ଆଗକୁ ବଢ଼ିବା। ତାପରେ ଏବେ ଆମେ ଗୋଟେ କ'ଣ କରିବା? ତାପରେ ଆମର ଏବେ ଥର ଏଇଭଳିଆ ଦେଇଛି, ତାପରେ ଦେଇଥିବ ଯଦି ସମ୍ ସି ଆର୍ ଏ ଦେଇଥିବ, ସମ୍ ସି, ତେଣୁ ଏଇଭଳିଆ C, some C R A, ଯାହା ଦେଇଥିବ ସେଭଳିଆ କରିବା। ଏଟା ଆମର ବେସିକ୍ ଜିନିଷ ପଢ଼ୁଛନ୍ତି। ଏବେ ଆମେ ବେସିକ୍ର ଏକ୍ଜାମ୍ପଲ୍ ଗୁଡ଼ା କରିବା, ତାପରେ ଯେତେବେଳେ ହାଇ ଲେବୁଲ୍ ଅଧିକ ଲେବୁଲ୍ ଯିବା ସେଇଭଳିଆ ଆମର ଏକ୍ଜାମ୍ପଲ୍ ବି ସେଇଭଳିଆ ହାର୍ଡ଼ ହେବ। ତେଣୁ ଏକ୍ଜାମ୍ପଲ୍ କରିବା। କ'ଣ ଦେଲା ଯେ ଷ୍ଟେଟମେଣ୍ଟ ଦେଲା all sofas are bed, all sofas are bed, all sofas are bed ଦେଲା। ଟୁ I କ'ଣ ଦେଲା ଯେ some beds are tables, some beds are tables, some beds are tables। ତାପରେ କନକ୍ଲୁଜନ କ'ଣ ଦେଇଛି ଦେଖିବା। କନକ୍ଲୁଜନ ଦେଲା ଯେ at least some sofa being table is a possibility, at least some sofa, at least some sofa being tables is a possibility, being tables is a possibility। ତାପରେ ଟୁ I କ'ଣ ଦେଲା ଯେ ଟୁ I ଦେଇଛି ଆମର ଯେ some tables are beds, some tables are beds, some tables are beds। ତେଣୁ ଆମର ଷ୍ଟେଟମେଣ୍ଟ ନେବା ଯେ ଅଲ୍ ସୋଫାଜ ଆର୍ ବେଡ୍। ତେଣୁ ଏଇଟା ମୁଁ କଲି ସୋଫା ବେଡ୍। ଆଉ ଗୋଟେ ଜିନିଷ, ସବୁକୁ ଲେଖିବନି, ସୋଫା ଲେଖିବନି, ତାହେଲେ ଷ୍ଟାର୍ଟିଂ ଲେଟର ହିଁ ଲେଖିବ। ସବୁ ଲେଖିଲେ ଟାଇମ୍ ୱେଷ୍ଟ ହେବ। All sofas are bed, some beds are tables, ତେଣୁ ସମ୍ ବେଡ୍ସ ଆର୍ ଟେବୁଲ୍ସ। ତାପରେ ଆମର ଷ୍ଟେଟ୍ କନକ୍ଲୁଜନ ଦେଲା at least some sofas being table is a possibility। At least ମାନେ କିଛି ନାହିଁ, ଏଟା କାଟିଦେବ। ଆଟଲିଷ୍ଟ କିଛି ନାହିଁ, some sofas being table is a possibility, some sofa being table Is a possibility. ଏଟା ଆମର କ'ଣ ହେଇଯିବ କୁହ? ପସିବିଲିଟି ଦେଇଛି, ତେଣୁ ଏଟା ଆମର କ'ଣ ହବ? ଏଟା ଆମର ଟ୍ରୁ ହେଇଯିବ। ସମ୍ ସୋଫା ବିଗ୍ ଟେବୁଲ, ମାନେ ଟେବୁଲଟା ହେଇପାରିବ, ଏଟା ବଢ଼େଇଲେ ହେଇପାରିବ। ତେଣୁ ଏଟା କ'ଣ ହେଇଗଲା? ଏଟା ଆମର ଟ୍ରୁ ହେଇଗଲା। ତାପରେ some tables are beds, some tables are beds, ଏଟା ବି ଦେଖାଯାଉଛି, ତେଣୁ ଏଟା ବି ଆମର ଠିକ୍ ହେଇଗଲା। ତେଣୁ କ'ଣ ହେଇଗଲା? ବୋଥ୍ I ଏବଂ 2I follow, both I and 2I follow. ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଷ୍ଟେଟମେଣ୍ଟକୁ ମୁଁ SM ଲେଖୁଛି, ଏତେ ବଡ଼ ହିଁ ଲେଖୁନି। କ'ଣ ଦେଲା ଯେ some remarks are comments, some remarks are comments. ତାପରେ 2I କ'ଣ ଦେଲା ଯେ some comments are birds, some comments are birds, comments are birds. ତାପରେ ଏଟା ହେଲା କନକ୍ଲୁଜନ। ତାପରେ କନକ୍ଲୁଜନ କ'ଣ ଦେଲା ଯେ କନକ୍ଲୁଜନ ଦେଇଛି ଆମର some remarks are birds, some remarks are birds. Next, some remarks are birds. Next କ'ଣ ଦେଇଛି? Some birds are comments, some birds are comments. ତେଣୁ ଏଇଟା ଆମେ କ'ଣ କରିବା? ଦେଖ, some remarks are comments, ଆମେ କ'ଣ ଯୋଉ ଷ୍ଟେଟମେଣ୍ଟକୁ ନେଇକି ଆମେ କରିବା, ତାପରେ କନକ୍ଲୁଜନ ଚେକ୍ କରିବା। Some remarks are comments, some remarks are comments, some comments are birds, ଇଆ ଦେଇଛି। ତାପରେ ଦେଖ, ଏଠି ସବୁ କ'ଣ ପଜିଟିଭ ଜିନିଷ ଦେଇଛି, ନେଗେଟିଭ କିଛି ବି ନାହିଁ। ତେଣୁ ଆମର ଯୋଉଟା ଦେଖା ହଉଥିବ, ଯଦି ସେଇଟା ହୁଏ, ସେଇଟା ହେଲା ଟ୍ରୁ। ମାନେ ଯୋଉଟା ଆମକୁ ଦେଖା ହଉଛି, ମାନେ some remarks are birds, some remarks are birds ଦେଖା ହଉନି, ତେଣୁ ଏଟା ଫଲ୍ସ ବା ରଙ୍ଗ। ତେଣୁ ଏଟା ଯଦି ଦେଖା ହେଇଥାନ୍ତା ହଉଛି ବୋଲି, ତାହେଲେ ଏଟା ଟ୍ରୁ ହେଇଥାନ୍ତା। ବୁଝିପାରିଲ? କ୍ଲିୟର ହେଇଗଲା ଏଇ ପଏଣ୍ଟଟା। ତେଣୁ ସମ୍ ରିମାର୍କସ୍ ଆର୍ ବାର୍ଡସ୍, ଏଇଟା ହେଇଗଲା ଭୁଲ ହେଇଗଲା। ତାପରେ some birds are comments, some birds are comments, ଏଟା ଦେଖା ତେଣୁ ଟୁ, ତେଣୁ only 2I follow, only conclusion 2I follow. Next question number 3 କୁ ଯିବା ଯେ no fruit is a field, no fruit is a field. 2I, 2I କ'ଣ ଦେଲା? All fields are pink, fields are pink. ଏଟା ଦେଲା କ'ଣ ଷ୍ଟେଟମେଣ୍ଟ। କନକ୍ଲୁଜନ ଯିବା। କନକ୍ଲୁଜନ କ'ଣ ଦେଲା? କନକ୍ଲୁଜନ ଦେଲା all fruits is fields, fruits is fields. ତାପରେ some fruits are fields, some fruits are fields, some fruits are fields. ଏଇ ଦୁଇଟା ଆମକୁ ଦେଇଛି, ବୁଝିଗଲା? ତେଣୁ ଏଇଟା ଆମେ କରିବା no fruit is a field. ତେଣୁ ଆମେ ଚିତ୍ର ଡାଇଗ୍ରାମଟା କରିବା। ମୁଁ ଏଇଠି କରୁଛି no fruit is a field, fruit field. ତେଣୁ ଏଟା ହେଲା କୌଣସି ଫ୍ରୁଟ୍ ଫିଲ୍ଡ ନୁହେଁ, all fields are field, all ଫିଲ୍ଡଟା ହେଇଗଲା pink, all fields are pink. ବୁଝିଗଲା? ତାପରେ ଡାଇଗ୍ରାମଟା ବୁଝିପାରିଲ? ନେକ୍ସଟ ଆମର all fruits is fields, all fruits is fields କେମିତି ହବ? All fruit, no fruit is field ଦେଇଛି, ତେଣୁ all fruits is a field କେମିତି ହବ? ଫଲ୍ସ ହେଇଯିବ ଏଇଟା। ତାପରେ some fruits are fields, some fruits are fields ବି ନୁହେଁ, ଏଟା ବି ନୁହେଁ। ତାପରେ ଆମର ଏଇଠି ଗୋଟେ କେସ୍ ଆଉଛି, ଏଇଟା ଆମର କି କେସ୍ ଆଉଛି? ଆମର ଆଇଦର ଅର୍, ବୁଝିହେଲା? କିନ୍ତୁ ଆମର ଏଠି କ'ଣ ଆଇଦର ଅର୍ ହବନି। ଆଇଦର ଅର୍ ପାଇଁ ଆମର ଯୋଉ ପଏଣ୍ଟ ଆଇଦର ଅର୍, ଏଇଟା ମନେ ରଖିବ। ଆଇଦର ଅର୍ ଆମର କୋଉଠି ଆସିବ? ବୋଥ୍ କନକ୍ଲୁଜନ, ତା ତିନିଟା ପଏଣ୍ଟ ଅଛି। Both conclusion should be, both conclusion should be wrong, both conclusion should be wrong. ଏଟା ଦିଟାଙ୍କ ରଙ୍ଗ ହେଲା, both conclusion should be wrong. ତାପରେ ଆମର ଆଉ କ'ଣ ହବ? ବୋଥ୍ ୱାର୍ଡ ଶୋନ୍ ବି, ମାନେ କ'ଣ? ବୋଥ୍ ୱାର୍ଡ ଯୋଉଟା ଦେଖାଯାଉଛି ସେଟା same, both words show same ମାନେ କ'ଣ? ଦେଖ, Fruits field, fruits field ଦେଖାଉଛି, ଏଟା ବି ଠିକ ଅଛି। ଏଇ ଦୁଇଟାକୁ କ୍ୱାଲିଫାଏ କରୁଛି ଏ ଦୁଇଟା, କିନ୍ତୁ ଏଟା କ'ଣ ହବ? Neither I nor two I follow. Either ହବନି, କାହିଁକି ନା ଥାର୍ଡ ଆଇଟାକୁ ଫଲୋ କରୁନି। ଥାର୍ଡ ଆଇଟା ଆମର କ'ଣ ହବ? ଦେ ଆମର ଏଠି ଥାର୍ଡ ଆଇଟା some X are Y, no X are Y। ମାନେ ମୋ କହିବା କଥା ସମ୍ ନୋ ଥିବ, ଏଠି କ'ଣ ଅଛି କିନ୍ତୁ ଅଲ୍ ସମ୍ ଅଛି, ସମ୍ ନୋ ନାହିଁ, ବୁଝିଲା? ତେଣୁ ନୋ ଥିଲେ ଏଇଟା ଆମର କ'ଣ ଆଇଦର କନସେପ୍ଟ ହେଇଥାନ୍ତା। ଏ କନସେପ୍ଟଟା ମନେ ରଖିବ, ଏ ତିନିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଇଦର। ନେକ୍ସଟ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଏବେ ଆମେ ଏଇ କ୍ୱେଶ୍ଚନଟା କରିବା। କ'ଣ ଦେଲା statement? All dogs are animals, no animal is a snake, some snakes are scorpions. ତେଣୁ ଆମେ ଚିତ୍ରଟା କରିବା, diagram. All dogs are animals, dogs animals। ତାପରେ no animal is a snake, କୌଣସି ଆନିମଲ ଏଟା କ'ଣ ସ୍ନେକ୍ ନୁହେଁ, ସ୍ନେକ୍ ନୁହେଁ। କୌଣସି ଆନିମଲ ଆମର ସ୍ନେକ୍ ନୁହେଁ। ତାପରେ some snakes are scorpion, some snakes are scorpions। ସ୍ନେକ୍ଟାକୁ SN ଲେଖିଲି, ସ୍କର୍ପିୟନଟାକୁ SC ଲେଖିଲି। ତାପରେ ଆମର ଦେଲା all dogs are snake, all dogs are snakes। ଏଟା ତ ଦେଖଉନି, ଦେଖ ଅଲ୍ ଆନିମଲଟା ସ୍ନେକ୍କୁ ଯାଇପାରିବନି, ତେଣୁ ଏଇଟା ଭିତରେ ଅଛି, ଏଇଟା କେମିତି ଯିବ? ତେଣୁ ଏଇଟା କ'ଣ ହେଇଗଲା? ଭୁଲ। No animal is a scorpion, କୌଣସି ଆନିମଲ ଗୋଟେ ସ୍କର୍ପିୟନ ନୁହେଁ, କିନ୍ତୁ ସ୍କର୍ପିୟନ ହେଇପାରିବ। ଆନିମଲଟା ଆ ଭିତରକୁ ସିନା ନ ଯାଇପାରିବ ଏତିକି ପର୍ଯ୍ୟନ୍ତ, ଇଏ ଆ ଭିତରକୁ ତ ଯାଇପାରିବ ନା, ତେଣୁ ଏଟା ବି ଭୁଲ। Neither I nor two I follow. Next କ୍ୱେଶ୍ଚନକୁ ଆମେ ଯିବା। All bulbs are tubes, all bulbs are tubes. Next, 2I, 2I କ'ଣ ଦେଲା? Some tubes are knives, some tubes are knives, some tubes are knives. Third I, third I ଦେଲା ଯେ all knives are frames, all knives are frame, are frames. এটা ଆମର କ'ଣ ଦେଲା statement? Sorry, knives are K N I V S, sorry. ତେଣୁ ଆମର କନକ୍ଲୁଜନ କ'ଣ ଦେଇ ଦେଖିବା। କନକ୍ଲୁଜନ ଦେଲା ଯେ some frames are tubes, some frames are tubes. Next କ'ଣ ଦେଲା? Some knives are bulbs, some knives are bulbs. ତେଣୁ ଆମେ ଷ୍ଟେଟମେଣ୍ଟକୁ ଡାଇଗ୍ରାମ କରିବା। କ'ଣ ଦେଲା? All bulbs are tubes, bulbs tubes. ତାପରେ some tubes are knives, some tubes are knives. ତାପରେ all knives are frames, all knives are frame କ'ଣ ହେଇଯିବ? ଫ୍ରେମ୍ସ ହେଇଯିବ। All knives are frames ହେଇଗଲା। ତାପରେ some frames are tubes, some frames are tubes ଯାଉଛି ତା ଭିତରେ, ତେଣୁ follow. Some knives are bulbs, some knives are bulbs। ଏଟାକୁ ଯଦି ମୁଁ ବଢ଼େଇ ଦେବି, ଏଟା ତା ଭିତରେ ଦେଇଯିବ, ତେଣୁ ଏଟା ଟ୍ରୁ। ତେଣୁ କ'ଣ ବୋଥ୍ ଫଲୋ, ବୋଥ୍ I ଏବଂ ଟୁ I follow. Next ଆମର ପରବର୍ତ୍ତୀ କ୍ୱେଶ୍ଚେନ୍। ସିଲୋଲିଜିମ୍ରେ ହେଲା ଯେତେ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବ, ଯେତେ ତମର ଡେଲି 20-30ଟା ଖଣ୍ଡ ସିଲୋଲିଜିମ୍ କଲେ ସେତେ ତମର ଅଭ୍ୟାସ ହେବ। ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଲା ଯେ some beds are chairs, some beds are chairs. 2I, 2I ଦେଲା all chairs are desks, all chairs are desks. Third I, all chairs are desks. Third I କ'ଣ ଦେଲା? ଥାର୍ଡ I ଦେଲା ଆମର ଯେ all desks are table, all desks are table. ଏଟା ଦେଲା ଆମର କ'ଣ ଷ୍ଟେଟମେଣ୍ଟ। ତାପରେ କନକ୍ଲୁଜନ କ'ଣ ଦେଇଛି? Some tables are beds, some tables are beds. 2I କ'ଣ ଦେଇଛି ଯେ ଆମର some desks are beds, some desks are beds. ତେଣୁ ଏଇଟା ଆମେ କ'ଣ କରିବା? ଫାର୍ଷ୍ଟ ଡାଇଗ୍ରାମ କରିବା। Some beds are chairs, some beds are chairs, all chairs are desk, all ଚେୟାରଟା ହେଇଯିବ ଡେସ୍କ। ତାପରେ ଅଲ୍ ଡେସ୍କ ଆର୍ ଟେବୁଲ। ତେଣୁ ସବୁ ଡେସ୍କଟା କ'ଣ ହେଇଗଲା? ଆମର ଟେବୁଲ ହେଇଗଲା। ଏଇଟା ହେଲା ଡାଇଗ୍ରାମ। ତାପରେ some tables are beds, some tables are beds, ଏଟା ବି କ'ଣ ଯାଉଛି, ଏଟା ଫଲୋ କରୁଛି, ଠିକ ଅଛି। Some desks are bed, some desks are bed, ଏଟା ବି ଫଲୋ କରୁଛି। ତେଣୁ both I and 2I follow. Next କ୍ୱେଶ୍ଚନକୁ ଯିବା। କ'ଣ ଦେଲା? Only tables are chairs statement. Only tables are chairs, only tables are chairs, 2I ଦେଲା। Some tables are desks, some tables are desks. ତାପରେ ଏଟା ଆମର କନକ୍ଲୁଜନ କ'ଣ ଦେଲା? Some all chairs are desks, all chairs are desks, all chairs are desks ଦେଲା। ତ 2I ଦେଲା। Some desks are table, some desks are table. ତେଣୁ ଏଟା ଆମେ କ'ଣ କରିବା? Only tables are chairs, some tables are desks. ତେଣୁ only tables are chairs, some chairs are desks. ତେଣୁ ଫାର୍ଷ୍ଟ କ'ଣ କରିବା? ଆମେ ଡାଇଗ୍ରାମଟା କରିବା। ତେଣୁ ଡାଇଗ୍ରାମଟା ଆମର କ'ଣ ହେଇଯିବ? Only chairs are tables. ତେଣୁ ଓନ୍ଲି ଚେୟାର୍ସ ଆର୍ ଟେବୁଲ୍ସ ମାନେ ଚେୟାର୍ସ ଆର୍ ଟେବୁଲ୍ସ, କେବଳ ଚେୟାରଟା ଟେବୁଲ୍ସ ହବ। ତ some tables are desk, some tables are desk. ବୁଝିପାରିଲ ଏତିକି ବାଟ? ହଁ, ତାପରେ all chairs are desk, all chairs are desk, ଏଟା ତ ହବନି, କାହିଁକିନା ଓନ୍ଲି ଟେବୁଲ୍ସ ଆର୍ ଚେୟାର୍ସ ଦେଇଛି, ଏଟା ଆ ଭିତରକୁ ଯିବନି। ତେଣୁ ଏଟା କ'ଣ ହେଇଯିବ? ଭୁଲ ହେଇଗଲା। ତାପରେ some desk are table, some desk are table, ଏଟା ତ ଦେଖାଯାଉଛି, ତେଣୁ ଏଟା ଟ୍ରୁ ହେଇଗଲା। ବୁଝିହେଲା? ତେଣୁ ଏଟା କ'ଣ ହବ? Only 2I follow, conclusion 2I follow. Clear? ତାପରେ ଆମେ ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Only a few teachers are doctors, teachers are doctors, only a few teachers are doctors. ତାପରେ ଆମର କ'ଣ ଦେଲା? 0% teachers are lawyers, 0% teachers are, 0% teachers are lawyers ଏଟା ଦେଇଛି। ତେଣୁ ଆମର କ'ଣ କରିବା? Only a few teachers are, sorry, କନକ୍ଲୁଜନଟା ମୁଁ ଲେଖିଦିଏ। କନକ୍ଲୁଜନଟା କ'ଣ ଲେଖିବା? କନକ୍ଲୁଜନଟା ଦେଇଛି all lawyers are teachers, all lawyers are teachers. Next ହେଲା ଆମର some doctors are not lawyers, some doctors are not lawyers, some doctors are not lawyers. ତେଣୁ କ'ଣ ଦେଲା? Only a few teachers are doctors. ତେଣୁ ଟିଚର, ଡକ୍ଟର, ତାପରେ 0% teachers are lawyers, ମାନେ କିଛି ବି ଲୟାର ନୁହନ୍ତି, ବୁଝିଲା? ତେଣୁ ଅଲ୍ କ'ଣ ଦେଲା? All lawyers are teachers. ତେଣୁ କ'ଣ ହେଇଯିବ? All lawyers are teachers ହବନି, କାହିଁକିନା ଏତିକି ପାର୍ଟଟା ହବନି, ତେଣୁ ଏଟା ହେଲା false. Some doctor are not lawyers, କିଛିଟା ଡକ୍ଟର ଲୟାର ନୁହନ୍ତି, ଏଟା ପୁରା ଜଣା ପଡୁଛି। ଆଉ ତେଣୁ ବୋଥ୍ ମାନେ only conclusion 2I follows. ବୁଝିପାରିଲ ଏଇ କ୍ୱେଶ୍ଚନଟା? ଆଉ ଆଜିର ପାର୍ଟ ୱାନ୍ଟା ଏଇଠି ସରିଯାଇଛି। ଭିଡ଼ିଓଟି ଏଇଠି ଏଣ୍ଡ ହେଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.